ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ପାର୍ବତୀ ମାତାଙ୍କ ଜୟ। ଆଜି ଇଟା ଶୀତଳଷଷ୍ଠୀ ଯେନ୍ ଆମେ ଗୋପାଳପଲ୍ଲୀ ଯାଇଛୁଁ। ଗୋଟିଏ ଭିଡ଼ିଓ ଛାଡ଼ି ସାରିଲୁନ, ଆପଣମାନେ ଜାଣିଥିବେ। ସେଇଟା ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଥିଲା, ମାନେ ସମସ୍ତେ କହିଲେ ମା ପାର୍ବତୀଙ୍କର କୁ କନ୍ୟା ରୂପେ ପାଇକରି କେନ୍ତା ଲାଗଲା ଯେ। ଆଉ ଏଇଟା ତାପରେ ଆଗକେ ଦେଖାଉଛୁ ଆମେ ସେକେଣ୍ଡ ପାର୍ଟ ଯେନ୍ଟା। ଇଟା ହଉଛେ ତାକର ଘର, ମାମୁଁ ଘର ଘର। ଇଟା ଘର ଟିକେ ଦେଖି ଦଉଛୁ ପହିଲାରୁ ଆପଣମାନଙ୍କୁ। ଏଇଟା ଘର ପହିଲା ଦେଖିଲେ ଗେଟ୍ ଏଟା, ତାପରେ ଭିତରେ ଏଟା ରୁମ୍ ମାନେ ଅଛେ। ତାପରେ ଏଇଟା ମଝିରେ ହଲ୍ ଭଳିଆ ଅଛେ, ଯେନୁ କି ମଣ୍ଡପ ବନେଇଥିଲେ ମାଆଙ୍କୁ ରଖବାର୍ ଲାଗି, ଯେନ୍ ଜାଗାରେ ସମସ୍ତେ ଦର୍ଶନ କରି ଆସୁଥିଲେ। ଭିତରେ ଯେନ୍ଟା ଗୋଟେ ମଣ୍ଡପ ବନେଇଛନ୍ ଆଉ ବାହାରେ ବେଦୀ ବନେଇଛନ୍, ମଣ୍ଡପ ଯେନ୍ଟା ଯେନୁ ବିହା ହେବା। ଆଉ ଏଇ ଜାଗାରେ ଏଇଟା ମହାପ୍ରଭୁ ଆସ୍ଥାନ ଏଇଟା ବନେଇଛନ୍, ଯେନୁ ରଖିକରି ସମସ୍ତେ ଦର୍ଶନ କରି ଯାଉଥିଲେ। ଆଉ ଏଇଟା ତଲେ ଏଇଟା ହଲ୍ ଅଛେ। ତାପରେ ଏଇଟା ଉପର ଏଇଟା ଯିମା, ଏଇଟା ତାଙ୍କର ଉପରେ ଏନୁ ବି ରୁମ୍ ମାନେ ଅଛେ, ତାଙ୍କର ବେଡ଼ରୁମ୍, କିଚେନ୍, ପୂଜା ଘର ସବୁ ଅଛେ। ଟିକେ ଆପଣମାନଙ୍କୁ ଦେଖେଇ ଦଉଛୁ ତାଙ୍କର ଘରଟା। ଦେଖୁନ୍, ବାବାଙ୍କର ବହୁତ ବଡ଼ ଭକ୍ତ ଏମାନେ, ହେଥିଲାଗି ବାବାଙ୍କର ଫଟୋ ସବୁଆଡ଼େ ଅଛେ। ଆଉ ଏଇଟା ଉପରକେ ଯିବାର ସିଢ଼ି ଏଟା। ଆଉ ଏ ସାଇଡ଼୍ ଆଡ଼େ ଏଇଟା ତାଙ୍କର ପୂଜା ଘର ଅଛି। ଦେଖୁନ୍, ଏଇଟା ପୂଜା ଘରେ। ପୂଜା ପାଠ ବହୁତ କରସନ୍, ଆଉ ହେଥିର୍ଲାଗି ତାଙ୍କର ବେଶୀ ଟାଇମ୍ ଟିକେ ପୂଜା ପାଠରେ ହିଁ ଯାଏସି। ପୂଜା ଘରଟା ଦେଖୁନ୍, କେତେ ପୁରା ମନ୍ଦିରଟା କେତେ ବଢ଼ିଆ ହେଇଛେ। ପୂଜା ଘର ମନ୍ଦିରଟା ବହୁତ ବଢ଼ିଆ ସଜେଇଛନ୍। ଆଉ ଭଗବାନଙ୍କର କେନ୍ତା କେତେ ସୁନ୍ଦର ଦିଶୁଛନ୍ ଦେଖୁନ୍। ଆଉ ଦୁନିଆରେ ସବୁଥିରୁ ସୁନ୍ଦର ଜାଗା ତ ପୂଜା ଘର ହିଁ ଏ, ଆପଣମାନେ ଜାଣିଛନ୍। ଆଉ ଏଇଟା ଦେଖିଲେ, ତାପରେ ଆଗକେ ଆପଣମାନଙ୍କୁ ଦେଖଉଛୁ ଆଉ କାଣା କାଣା ଅଛେ ଯେ। ଆଉ ଏଇଟା ସବୁ ଘର ଦେଖି ସାରିଲା ପରେ ଏଇଟା ଟିକେ ମାନେ ସନ୍ଧ୍ୟା ଟାଇମ୍ ନା ହେଇଟାଇନ, ତାର ଆଗରୁ ଟିକେ। ଆଉ ଏଇଟା ଦେବଗଣେଶନ ଯେନ୍ କହେସନ୍, ଦି ଗଣସା ଆଉ ପାଏନ୍ ପଲଟା ଯେନ୍ କହେସନ୍, ଏଇଟା କରିଯିବାର୍ ଲାଗି ଏଇଟା ବାହାରି ପଡ଼ିଲେନ ସମସ୍ତେ। ଦେଖୁନ୍, ଝିଅ ଏଇଟା ଚଉରା ଧରିଛନ୍। ସବୁ ଜାଗାରେ ଅଲଗା ଅଲଗା ସବୁ ସିଷ୍ଟମ୍ ରହିସି, କିନ୍ତୁ ବିହାଟା ପୁରା ଯେନ୍ତା ବିହା ଯେନ୍ତା କରାଯାଏସି, ପୁରା ସେଇ ସିଷ୍ଟମ୍ରେ ବିହାଟା ହେଇଛେ। ଆମର୍ ମଣିଷମାନଙ୍କର ବିହା ଯେନ୍ତା ହେସି, ଭଗବାନଙ୍କର ବିହା ବି ପୁରା ହେନ୍ତା କରାହେଇଛେ। ଏଇଟା ବନ୍ଦକେ ଯାଉଛନ୍ ମନ୍ଦିରକେ, ଯେନ୍ ସମଲେଇ ମନ୍ଦିର ହେନକେ ଯିବେ ଇନୁ ଗାଁରେ ତାକର୍ ଦେଗଂଶୀ ଯେନ୍ କହେସନ୍ ହେଟା। ଦେଖୁନ୍, ସମସ୍ତେ ବାହାରି ପଡ଼ିଲେନ ଯିବାର୍ ଲାଗି। ଆଉ ବହୁତ ବଢ଼ିଆ ଲାଗୁଥିଲା, ଭିଡ଼ ଭାଡ଼ ସବୁ, ସମସ୍ତେ ବହୁତ ଏକ୍ସାଇଟେଡ଼ ଥିଲେ ସବୁ ଜିନିଷ୍ କରବାର୍ ଲାଗି। ଦେଖୁନ୍ କେନ୍ତା ସମସ୍ତେ ବହୁତ ଖୁସ୍ ଅଛନ୍, ବହୁତ ବଢ଼ିଆ ଲାଗୁଥିଲା। ସୁଟିଂ କରବାର୍ ଲାଗି ବହୁତ ବଢ଼ିଆ ଥିଲା। ଆମର କେତେ ଭାଗ୍ୟ ଯେ ଆମେ ଏଇଟାକେ ଗୋଟେ ଭିଡ଼ିଓ ମାଧ୍ୟମରେ ଦେଖେଇଛୁଁ। ବଜା ଷ୍ଟାର୍ଟ ହେଇଗଲା ତ ଏବେ ଟିକେ ସାଉଣ୍ଡ ବେଶୀ ନା ଆସେ ଭଏସ୍ ଓଭରର। ସମସ୍ତେ କେତେ ଖୁସି, ସମସ୍ତଙ୍କର ଚେହେରାରେ ଗୋଟେ ସ୍ମାଇଲ୍ ଅଛି। କେତେ ଖୁସି ଯେ ଦେଖୁନ୍, ଖୁସିରେ ନାଚି ପକଉଛନ୍। କେନ୍କେ ଯିବେ ଯେ ଦେଖମା ଆଗକେ। ସମସ୍ତେ ଗେଟ୍ରୁ ବାହାରକେ ବାହାରି ପଡ଼ିଲେ। ଆଉ ଦେଖୁନ୍, ଇଟା ଏଥିରେ ଗାଁ ବି ଦେଖିବେ, ଗାଁର ଲାଷ୍ଟ ଆଡ଼କେ ଯିବେ ଏଇଟା। ବହୁତ।
ବହୁତ ବଡ଼ ଗାଁଟେ ଏଇଟା ଗୋପାଳପାଲି। ଏମାନଙ୍କ ଘରଟା ବାଟେ ବାଟେ ଅଛେ, ମାନେ ଷ୍ଟାର୍ଟିଂରେ ଅଛେ। ଆଉ ଏମାନେ ଲାଷ୍ଟ ଆଡ଼କେ ପୁରା ଯିବେ ଏଇଟା ଗାଁର ମୂର୍ଷାକେ ଯେନ୍ଟା। ଆଉ ଦେଖୁନ୍ ଗାଁଟା ଦେଖୁନ୍ ଟା, କେତେ କେତେ ଲୋକ ଯାଉଛନ୍ ଦେଖୁନ୍ ଗନ୍ସିଟା ଯେନ୍। ବହୁତ ବଢ଼ିଆ ଲାଗୁଥିଲା ସବୁ ଜିନିଷ୍। ଏଇଟା ସମଲେଇ ମନ୍ଦିରଟେ ଅଛି ଏଇଟା ଗାଁ ଲାଷ୍ଟ ଆଡ଼େ। ହେତ୍କି ତ ଆମେ ଗାଁ ବିଷୟ ନା ଜାଣି, ବାକି ଯେତ୍କି ଦେଖ୍ଲୁ ସେ ହିସାବେ କହୁଛୁ। ଏଇଟା ସମଲେଇ ମନ୍ଦିରଟା ଏଇଟା। ଆଉ ଇନୁ ଆଗ୍କେ ଶିବ ମନ୍ଦିରଟେ ବି ଅଛେ ପାହାଡ଼ ଉପରେ। ଶିବ ମନ୍ଦିର, ଦେବୀ ମନ୍ଦିର ଅଛେ। ଆଉ ଏଇଟା ଫିର୍ ଟିକେ ଆଗ୍କେ ଏଇଟା ଗଲେ ଯେନୁ କି ବନ୍ଦ, ଏନୁ ଏଇଟା ପୂଜା କରିବେ। ଏଇଟା ସମଲେଇ ମନ୍ଦିରଟେ ଗୋଟେ ଛୋଟଟା, ଏନୁ ପୂଜା କରିବେ। ଏନୁ ଝାଙ୍କର ଆସିକିରି ଜୁଗିଛନ୍ ଝାଙ୍କର ମାନଙ୍କୁ। ପୂଜା କରିବେ, ପାଏନ୍ ପଲଟେଇକରି ତାପରେ ଧରିକିରି ସେଟାକେ ଯିବେ ଗଣଶିବାର୍ ଲାଗି ଯେନ୍। କେତେ ଭିଡ଼ ଯେନ୍ ଦେଖୁନ୍, କେତେ ଜଣ ଆସିଛନ୍ ଯେ ପୁରା। ସମସ୍ତେ ବହୁତ ଖୁସି ଥିଲେ ଏ ବିହା ଆଟେଣ୍ଡ କରିକି, ଆଉ ବହୁତ ଭିଡ଼ ଥିଲେ, ବହୁତ। ହଁ, ଆସିଲେ ଏଇଟା। ମୋର୍ ଖୁଡ଼ୀର ମା ଘରଟା ଗୋପାଳପାଲିଟା। ତ ସବୁ ଜିନିଷ୍ରେ ସେ ଆଗୁ ଆଗୁ ଅଛନ୍, ବହୁତ ଖୁସ୍ ଅଛନ୍ ସେ। ଆଉ ସେ ଆଗରୁ ଆମକୁ କହିଥିଲେ ଯେ ଏଇଟା ହେଲେ ତମେ ଆଗରୁ ଆସିବ, ସବୁ ଭିଡ଼ିଓ ବନାବ ବୋଲିକରି। ଆଉ ସମସ୍ତେ ବି ସେଠାନେ ବହୁତ ଖୁସି ଥିଲେ ସମସ୍ତେ। ଆପଣ ତ ଦେଖିଲେ ଯେନ୍ ଆମେ ଛାଡ଼ିଥିଲୁ ଏବେ ରିସେଣ୍ଟ ଭିଡ଼ିଓରେ, କେନ୍ତା ସମସ୍ତେ ବହୁତ ଖୁସ୍ ଅଛନ୍, କେତେ ଖୁସି ହେଇକି ସମସ୍ତେ ନିଜ ନିଜର ମତାମତ ଦଉଥିଲେ ଯେ କେନ୍ତା ଲାଗଲା, ତା କେନ୍ତା ଲାଗୁଛେ ତାହାକୁ ଘରେ ଏଡ଼କି ବଡ଼ ଆୟୋଜନଟେ ହଉଛେ ବୋଲିକରି। ଆଉ ଏନ୍ତା ନା ଲାଗୁଥାଏ ଯେ ଗୋଟେ ମା ଦେବୀଙ୍କର, ପାର୍ବତୀ ମାଙ୍କର ବିହା ହଉଛେ ବୋଲିକରି। ଏନ୍ତା ଲାଗୁଥିଲା ଯେ ଘରେ ଗୋଟେ ଜଣଙ୍କର ବିହାଟେ ହଉଛେ ବୋଲିଆ, ବିଲକୁଲ ଜଣା ହିଁ ନା ପଡ଼ୁଥାଇ। ଆମେ ଏଇ ସବୁ ଜିନିଷ୍ ଏନ୍ତା ପୂଜା ପାଠ ସବୁ ମନ୍ଦିରରେ ଏନ୍ତା ବଡ଼ ଆୟୋଜନ ଦେଖିକିରି ଆଇଛୁଁ, କିନ୍ତୁ ଘରମାନଙ୍କୁ ନା ଦେଖିଥାଇ। ପହଲା ଏଇଟା ଦେଖିଲୁ, ଏନ୍ତା ଆଟେଣ୍ଡ କଲୁ, ବହୁତ ବଢ଼ିଆ ଲାଗଲା ଆମକୁ ବି। ଭିଡ଼ିଓ ବନାଉଥିଲୁ ଯେ ବି ଆମକୁ ବହୁତ ଖୁସି ଲାଗୁଥିଲା। ଆମର କେତେ ଭାଗ୍ୟ ଭଳିଆ ଲାଗଲା ଆମକୁ। ଆମକୁ ଯେତେବେଳେ କାର୍ଡ଼ ଆସିଥିଲା, ଆମେ ସେ କାର୍ଡ଼କେ ଦେଖିକରି ବି ଆମକୁ ବହୁତ ଖୁସି ଲାଗଲା ଯେ ଆମର କେତେ ଭାଗ୍ୟ ଯେ ଭଗବାନଙ୍କର ବିହା କାର୍ଡ଼ ଆଇଛେ। ମଣିଷମାନଙ୍କର ବିହା କାର୍ଡ଼ ଆସେ ତ ସମସ୍ତେ ଜାଣିଛନ୍, କିନ୍ତୁ ଭଗବାନଙ୍କର ବାହାଘରର ନ୍ୟୋତା ଆଇଛେ, କେତେ ବୋଲେ କେତେ ଜନ୍ମର ପୁଣ୍ୟ ମିଳିଗଲା ଭଳିଆ ଲାଗଲା।
ଖରା ବି ଜଣା ପଡୁଥିଲା।
ହଁ, ଖୁସିରେ କିଛି ଜଣା ନା ପଡ଼ୁଥାଏ, ନହେଲେ ଖରା ବି ହେନ୍ତା ହିଁ ହଉଥିଲା, ଗରମ ବି ହେନ୍ତା ହିଁ ହଉଥିଲା। ବାକି ଏତ୍କି ଖୁସି ଥିଲା ମନ ଭିତରେ ଯେ କିଛି ଲାଗୁ ହିଁ ନଥାଇ। ଆଉ ଆୟୋଜନ ବି ବହୁତ ବଢ଼ିଆ କରିଥିଲେ। ଖରା ଲୋକ୍ ଖରା ଦାଉରୁ ବଞ୍ଚିବାର୍ ଲାଗି ତାଙ୍କର୍ ଲାଗି ଫ୍ୟାନ୍ର ବ୍ୟବସ୍ଥା ହେଲା କି ପଙ୍ଖା ହେଲା, କୁଲର୍ ହେଲା, ସବୁ ବ୍ୟବସ୍ଥା କରାହେଇଥିଲା। ଏଟା ପୂଜା କରିଛନ୍। ଆଉ ଭଗବାନଙ୍କ ଜିନିଷରେ କାଣା କହେବେ କହୁନ୍? ନିଜେ ମଣିଷ ମାତ୍ର ହେଇକରି, ସାମାନ୍ୟ ହେଇକରି ଭଗବାନଙ୍କ ବିଷୟରେ କାଣା କହିବେ? ସବୁ ତାଙ୍କର କୃପା, ତାଙ୍କର ମହିମା ଏ ଆଉ ତାଙ୍କର ଆଶୀର୍ବାଦ ଏ ସମସ୍ତଙ୍କର ଉପରେ ଯେ ଏତ୍କି ବଡ଼ ଆୟୋଜନଟେ ହେଇପାରିଲା ଆଉ ଏତ୍କି ଲୋକ୍ ଜମା ହେଇକରି ସେ ଜିନିଷ ଏତ୍କି ସଫଳ ହେଇପାରିଲା। ଆମେ ତ ଗୁଟେ ଥରକେ ସବୁ ଭିଡ଼ିଓ ଦେଇ ନା ହୁଏ, କାରଣ ଆମେ ସବୁ ରେକର୍ଡ଼ କରିଛୁଁ ଷ୍ଟାର୍ଟିଂନୁ ପୁରା ଲାଷ୍ଟ ତକ୍, ବିହା ସରବାର୍ ତକ୍। ତ ସେଟା ପାର୍ଟ ପାର୍ଟ କରିକିରି ଯିବା, ମାନେ ତିନି ଚାରିଟା ପାର୍ଟରେ। କେତେଟା ପାର୍ଟ ହେବା ଆମେ ନା କହିପାରୁ, ବାକି ଧୀରେ ଧୀରେ ଛାଡ଼ିଲେ ଆପଣମାନେ ଦେଖିବେ।
ଆଉ ବେଶୀ ଲମ୍ବା ଭିଡ଼ିଓ ଛାଡ଼ିବି ନା, କାରଣ ଯିଏ ହେଲେ ଯାହାର କଥା ହେଲେ ବି ବେଶୀ ଲମ୍ବା ଭିଡ଼ିଓ ଦେଖବାର୍ ଲାଗି ସମସ୍ତଙ୍କ ପାଖେ ଏତେ ଟାଇମ୍ ନାଇନ, ହେତ୍କି ଟାଇମ୍ ଦେଇକି ସମସ୍ତେ ଦେଖି ବି ନାଇଁ ପାରନ୍। ହେଥିଲାଗି ଛୋଟ ଛୋଟ ଭିଡ଼ିଓ ଛାଡ଼ିଲେ କାଣା ହେବା କି ସମସ୍ତେ ଦେଖି ବି ପାରବେ ଆଉ ଭଲ୍ ଲାଗ୍ବା ବି, ଟାଇମ୍ ବାହାର କରିକି ଦେଖି ବି ପାରବେ। ଟିକେ ବିଜି ଟାଇମ୍ ହଉ କି ଜାଣା ବି ହଉ, ସେ ଭିତରେ ଟାଇମ୍ ବାହାର କରିକି ଦେଖିପାରବେ। ହେଥିର୍ଲାଗି ଛୋଟ ଛୋଟ ଭିଡ଼ିଓ କରିକି ଯେତେଟା ପାର୍ଟସ୍ ହେବା ସେଇ ହିସାବେ ଛାଡ଼ମୁ ସବୁକେ। ଆପଣମାନେ ୱେଟିଂରେ ଥିବେ, ଭିଡ଼ିଓ ମାନେ ଯିବା ଲାଷ୍ଟ ତକ୍ ଦେଖିବେ, ପୁରା ବିହା ସରବା ତକ୍ ତ ଭିଡ଼ିଓ ବନା ହେଇଛେ, ସବୁ ସୁଟିଂ କରାହେଇଛେ। ତ ଆମର୍ ଭିଡ଼ିଓକେ ଜୁଗିକରି ରହିଥିବେ, ଆଗ୍କେ ଆଇବା, ସିଓର ଆଇବା। ଗୋଟେ ଗୋଟେ କରି ଆମେ ଟାଇମ୍ ବାହାର କରିକରି ସେଟା ଛାଡ଼ମୁ। ଆଉ ଏଇଟା ତାକର ବହ ଯେନ୍ ଦେଖୁଥିଲେ, ସେଇଟା ଚଉରା ବୋହି କରି ଯାଉଛନ୍। ଏଇଟା ହେଲା। ଆଉ ଏବେ ଏଇଟା ଯିବେ, ଘରକେ ଯିବେ। ଏଇଟା ଘରକେ ଗଲେ ତାପରେ ଗଣଶଣ ଅଛେ, ଗଣସିବେ। ଆଉ ଯେ ବଜା ବାଜୁଛେ ଯେହେତୁ ଟିକେ ଭଏସଟା ଟିକେ କମ୍ ଆଉଥିବା ମୋର୍। ଆଉ ଆମର୍ ଭିଡ଼ିଓ ମାନେ ଆପଣମାନଙ୍କୁ କେନ୍ତା ଲାଗୁଛେ, କମେଣ୍ଟ ସିଓର କରବେ। ଆମେ ଆପଣଙ୍କ କମେଣ୍ଟର ଜୁଗିଥିସୁଁ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନା କରି ସବସ୍କ୍ରାଇବ୍ ବି କରବେ, ଯେ ଆମର୍ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ବେଲ୍ ବଟନ୍କେ ସିଓର କ୍ଲିକ୍ କରବେ। ବେଲ୍ ବଟନ୍କେ କ୍ଲିକ୍ କଲେ ଆମେ ଯେନ୍ ଭିଡ଼ିଓ ବି ଛାଡ଼ମୁ, ତାର୍ ନୋଟିଫିକେସନ୍ ଆପଣମାନଙ୍କ ପାଖକେ ଯିବା, ଆପଣମାନେ ଦେଖିପାରବେ। ନୂଆ ନୂଆ ଜିନିଷ୍ ମାନେ ଯେନ୍ଟା ହେବା, ଆମେ ଯେତେବେଳେ ସୁବିଧା ଅସୁବିଧା ଆପଣମାନଙ୍କୁ ଦେଖାମୁ, ଯେନ୍ଟା ହଉଛେ ଆମ ଦ୍ୱାରା ଯେତ୍କି ହଉଛେ। ଆଉ ଇଟା ଛୁଟି ଆନିଛୁ ବୋଲିକି ଇଟା ଭିଡ଼ିଓ ବନେଇ ହଉଛେ, ଦେଖୁଛନ୍। ହେଲେ ଘରେ ଥିଲେ ତ ହେଇ ଜିନିଷ୍ ରୁଟିନ୍ ଗୋଟେ ଡେଲି ରୁଟିନ୍ରେ ଚାଲିଛେ, କିଛି ନୂଆ ନଥାଏ। ଆଶା କରୁଛୁ ଯେ ଏଇ ଭିଡ଼ିଓଟା ଆପଣମାନଙ୍କର ଲାଗି ଆମର୍ ତରଫରୁ କିଛି ନୂଆ ହିଁ ଲାଗ୍ବା। ଆମର୍ ଲାଗି ତ ପୁରା ନୂଆ ଏ। ଆମେ ଏନ୍ତା କେଭେ ଆଟେଣ୍ଡ ନା କରିଥାଇ। ଶୀତଳଷଷ୍ଠୀ ଯାତ୍ରା ହେସି, ଇଟା ସେଟା ବୋଲି ଯାଇଥିଲୁ, ଦେଖି ବି ଯାଇଛୁଁ। ବାକି ନିଜର୍ ଘରେ ଗୋଟେ ଜିନିଷଟେ ହେଲା ବେଲେ ସେଟା କି ରିଲେଟିଭ୍ରେ ହେଲା ବେଲେ ସେଟା ଆଉ ବଢ଼ିଆ ଲାଗ୍ସି, ପୁରା ନିଜର୍ ଘରେ ହଉଛେ ଭଳିଆ ଲାଗ୍ସି। ଆଉ ସେଟାକେ ଏନ୍ଜୟ ବି କରିହେସି, ଯେନ୍ତାକି ଇ ବିହାରେ ଆମେ ସମସ୍ତେ ବହୁତ ଏନ୍ଜୟ କଲୁ। ଆଉ ଏଇଟା ଘରକେ ଆସିଗଲେ ସେମାନେ ସମସ୍ତେ। ଆଉ ଏଇଟା ଗନସୁଛନ୍। ଏଇଟା ମଣ୍ଡପ ନିକେ ନିଆ ହେଇଛେ, ଯେନୁ ବିହା ହଉଥିଲା, ବେଦୀ ଯେନ୍ଟା କରାହେଇଥିଲା, ସେନ୍କେ ଏଇଟା ମହାପ୍ରଭୁକୁ ନିଆ ହେଲା, ମାତା ପାର୍ବତୀଙ୍କୁ। ଆଉ ଏଇଟା ଗନସା ହଉଛେ। ସମସ୍ତେ ସମସ୍ତେ ଗନସିଲେ, ଏନ୍ତା କିଛି ନାଇଁ। ମାନେ ଆମର୍ ମାନଙ୍କର ବିହା ମାନଙ୍କୁ ସାତ ଜଣ କେତେ ଜଣ ଗନସିବାର ଗୋଟେ ନିୟମଟେ ଥିସି। ବାକି ଏଠାନେ ସମସ୍ତେ ସମସ୍ତେ ଗନସିଲେ, କାହାକୁ ମନା ନଥାଇ। ଯେତ୍କି ଜଣ ସେନୁ ଚାହିଁଲେ, ଗନସିବାରେ ଚାହିଁଛନ୍ ଲେଡ଼ିସ୍ ମାନେ, ସମସ୍ତଙ୍କୁ ସେ ଅବସର ଦିଆହେଲା। ପୁରା ଲମ୍ବା ଲାଇନ୍ ଲାଗିଥିଲା, ଆପଣମାନେ ଦେଖିବେ କେତେ ଲମ୍ବା ଲାଇନ୍ ଲାଗିଥିଲେ ଗନସିବାର୍ ଲାଗି ଯେ। ଏଇଟା ଉତରଉଛନ୍, ଏନ୍ତା କହେସନ୍, ଉତରଣ କହେସନ୍, ଏଟା ଉତରଉଛନ୍, ତଲକେ କରୁଛନ୍ ଦେଖୁନ୍। ଉପରକେ ଚଢ଼େଇଥିବେ, ତାପରେ ତଲକେ ଉତରାବେ। ମାନେ ଗଲା କାଲି ରାତିରେ ଗନସିଥିବେ, ଉପରକେ ଚଢ଼େଇଥିବେ। କେତେ ଲମ୍ବା ଲାଇନ୍ ଲାଗିଛନ୍ ଦେଖୁନ୍ ଗନସିବାର୍ ଲାଗି। ମୋର୍ ଦିଦି ନାନୀ ଠିଆ ହେଇଛେ ଏଟା। ଜଣେ ଜଣେ କରି ସମସ୍ତେ ଗନସୁଛନ୍। ଆଉ କେହି କାଁ ହେଲେ ଏତ୍କି ବଢ଼ିଆ ଅବସରକେ ଛାଡ଼ବେ କହୁନ୍? କେତେ କେତେ ଦିନୁ ମାନେ ଗୋଟେ ଏନ୍ତା ସୌଭାଗ୍ୟଟେ ମିଲିଥିବା ଏତ୍କି କରବାର୍ ଲାଗି, ଭଗବାନଙ୍କୁ ଲାଗି ଏତ୍କି ସେବା କରବାର୍ ଲାଗି। ଆଉ କିଏ କାଁ ହେଲେ ହାତ ଛଡ଼ା କର୍ବା ସେ ଜିନିଷ୍କେ? ହେଥିର୍ଲାଗି ସମସ୍ତେ ନିଜ ଟାଇମ୍ ଯାହା ହେଲେ ବି, ଯେନ୍ତା ହେଲେ ବି ସେମାନେ ସମସ୍ତେ ଜୁଗିଛନ୍। ଯେତ୍କି ବେଲେ ଡାକବାର୍ ପଡ଼ଲେ ବି ଆମେ ଜୁଗିକରି ଆମେ କରମୁ ବୋଲିକରି ସମସ୍ତେ ଠିଆ ହେଇଛନ୍ ଦେଖୁନ୍। କେହି ଥକି ନାଇଁ ଯାଇଥାଇ କି କେହି କେନ୍ସି କାହାରି ମନ ଦୁଃଖ ନଥାଇ। ଆଉ ଏଇଟା ନାନୀ ଘରେ ବି ପଲେଇ ଆସିଲେନ, ନାନା ଘରେ ନାନୀ ଘରେ ପଲେଇ ଆସିଲେନ ଏଟା। ଆଉ ସନ୍ଧ୍ୟା ଟାଇମ୍ ହେଇଗଲାନ ଦେଖୁନ୍, ଏଟା ବଲ୍ ମାନେ ସବୁ ଜଲା ହେଲାନ। ନାନା ଆଦେ ଠିଆ ହେଇଛନ୍।
ବହୁତ ବଢ଼ିଆ ଲାଗୁଥିଲା ସବୁ ଜିନିଷ୍। କାଣା କହେବେ କହୁନ୍, ମୁଇଁ ତ କିଛି କହି ବି ନା ପାରବାର୍, କାଣା କହେମି ବୋଲି ଭାବି ବି ନା ପାରବାର୍। ଏତ୍କି ଭଲ୍ ଲାଗୁଛେ, ଏତ୍କି ଖୁସ୍ ଲାଗୁଛେ ସବୁ ଜିନିଷ୍ ଯେ। ସମସ୍ତଙ୍କର ଗଣସିବାରଟା ନା ଦେଖେଇନ, କାହିଁକି ତ ବହୁତ ଲମ୍ବା ଲାଇନ୍ ଲାଗିଥିଲେ ଆଉ ହେତ୍କିଟେ ଭିଡ଼ିଓ ସବୁ ଟିକି ନିକିନୁ କଲାବେଳେ ବହୁତ ବଡ଼ ଭିଡ଼ିଓ ହେଇତା। ତ ହେଥିଲାଗି କେତେ ଜଣଙ୍କଟା କରାହେଲା ଆଉ ବାକି ସମସ୍ତେ ଏଟା ଗଣସିଲେ ଦେଖୁନ୍। ତାପରେ ଗଣସି ସାରିଲା ପରେ ମହାପ୍ରଭୁକୁ ଭିତରକେ ନେବେ। ଭିତରକେ ନେବେ ଆଉ ଯେନ୍ ପାଣି ଆଣିଥିବେ, ପାଣି ପଲଟିକରି ଯେନ୍ ଆଣିଥିବେ ପାଣି, ସେ ପାଣିକେ ବାଡ଼ୁଆ ପାଣି ଯେନ୍ କହେସନ୍, ସେଥିରେ ମହାପ୍ରଭୁକୁ ଗୁଧାବେ। ତାପରେ ତାକର୍ ଶୃଙ୍ଗାର କରବେ। ସବୁ ଟିକେ ମୋବାଇଲରେ ଚାର୍ଜ ପୁରା ସରିଯାଇଥିଲା, ସେଥିର୍ଲାଗି କେତେଟା ଜିନିଷ୍ ଆମେ ନା ଦେଖେଇ ପାରିଲୁ। ଆଉ ଆଜିର ଭିଡ଼ିଓଟା ତ ଏହା ଏତ୍କି ଏ, ଇ ପାର୍ଟସଟା। ଫେର୍ ନେକ୍ସଟ ପାର୍ଟରେ ଆପଣମାନଙ୍କୁ ଆଗକେ ଦେଖାମୁ। ଏତ୍କିଥିରେ ରହୁଛୁଁ। ଫେର୍ ଆଗକେ ଫେର୍ ଆପଣମାନେ ଦେଖୁ ଜୁଗି କରି ରହିଥିବେ ଭିଡ଼ିଓ ଦେଖବାର୍ ଲାଗି।